ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଠିକ୍ ସେ ସକାଳୁ ସକାଳୁ, ରାତି ବି ପାହିନି, ଏ 4ଟା 10 କି 15 ଖଣ୍ଡେ ହେଉଛି। ଦେଖିପାରୁଥିବେ କେମିତି ରାତି ପୁରା ଅନ୍ଧାର ଅଛି, ରାତି ପାହିନି। ଆଉ ଏତେ ସକାଳୁ ସକାଳୁ ବର୍ତ୍ତମାନ ଆମ ବାଡ଼ିରୁ ଚୋରି ହେଉଛି। ଚୋର କିଏ ଆଉ କ'ଣ ଚୋରି ହେଉଛି ମୁଁ ଦେଖେଇ ଦେଉଛି। ଏ ଚୋର, ଚୋର! ତ ଇଏ ହେଉଛନ୍ତି ଚୋର। ଚୋରି ହେଉଛି ଫୁଲ ସବୁ ସାରି ସାରିଲେଣି ଏ ସଞ୍ଜୁ ଏଇ।
ବୋଉ ଆମର ଦୋଷୀ ନାହିଁ, କମ୍ ତୋଳିଛନ୍ତି। ସେଗୁଡ଼ା ତ ଗୋଟେ ଇଏ ଫୁଲ ତୋଳିକି ନେଇଯାଇଛି। ଦୋଷୀ ନାହିଁ, ଦେଖୁନ କମ୍ ତୋଳିଛନ୍ତି, ସେଇ ଧଳା ଫୁଲ ତୋଳି ନାହାନ୍ତି କମ୍।
ତ ବର୍ତ୍ତମାନ ସକାଳୁ ସକାଳୁ ଆମର ଚାଲିଛି ଫୁଲ ତୋଳା। କେତେ ଫୁଲ ତୋଳି ସାରିଲଣି?
ହଁ।
ହେଁ, ଫୁଲ ବୋଉ ସବୁ ତୋଳି ସାରିଲାଣି ବୋଲି କହିକି ତ ପୁରା ପାଛିଏ ତୋଳି ସାରିଲେଣି।
ହଁ।
ହଁ, ଆଉ ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ଦେଖ, କେହି ନେଲାନି, କେହି ନେଲାନି। ଗଛକୁ ଚଢ଼ି ଚାଲିଲାଉନ କାକି। ହଁ ହଁ ହଁ।
ସେପଟକୁ ଯାଇକି ବିକିବ, ଚାଲ।
ଆଜି ଫୁଲ ତୋଳା ତାହେଲେ ସୋମବାର ପାଇଁ କି ଏତେ ଇମ୍ପୋର୍ଟାଣ୍ଟ ନା?
ଆଜ୍ଞା।
ଆଚ୍ଛା ଆଚ୍ଛା। ତ ଆଜି ଯେହେତୁ ସୋମବାର, ତେଣୁ ସୋମବାରରେ କାକି ସଞ୍ଜୁ ଦୁଇ ଜଣ ଯିବେ ମନ୍ଦିର, ଶିବ ମନ୍ଦିର। ସେଇଥିପାଇଁ କି ଏତେ ଅନ୍ଧାର ବେଳୁ ଉଠିକିରି ତାଙ୍କର ଚାଲିଛି ଫୁଲ ତୋଳା। ବାବାରେ, ଇଏ ବଣ ଭିତରେ କି କୁଆଡ଼େ। ତାହେଲେ ଫୁଲ ତୋଳା ସରିନି, ଆଉ ତୋଳିବ? ଇଏ ସେଠିକି ଗୋଟେ ଟର୍ଚ୍ଚ କିଏ ମାରୁଛି? ବୋଉ, ବୋଉ ଆମ୍ବ କୁଡ଼ୁଛି। ତମେ ବି ଉଠି ପଡ଼ିଛ ଆଜି? ଏତେ ସକାଳୁ ସକାଳୁ? କାହାକୁ?
ମୁଁ ଫୁଲ ତୋଳିକି ନେଇ ଗଲା ପରେ ସୋମବାର ଫୁଲ କି ଫୁଲ ତୋଳିଛ ତମେ?
ସେଇନ ବି ଛାଡ଼ି ଦେଇଛି। ତ କେତେ ଆମ୍ବ କୁଢ଼େଇଲୁଣି ଦେଖି। କାଇଁ? ହଁ, ଗୋଟେ ବେଲାର ବେଲେ ଆମ୍ବ ହେଇଗଲାଣି। ଆହୁରି ଅଛି। ଓ, ଏଠି ଏତିକି ଆହୁରି ତଳେ ରଖିଛୁ। ୱା, ଏ ବଡ଼ ଆମ୍ବ ଗୁଡ଼ାକୁ ଖାଲି ଖାଲି ପାଟିରେ ଖାଇବା ରଖ ଏତିକି। ଏଇଗୁଡ଼ାକୁ ନା ବଢ଼ିଆ ମିଠା ଲାଗିବ। ଛୋଟିଆ ଛୋଟିଆ ଆମ୍ବ ଗୁଡ଼ାକୁ କିନ୍ତୁ ପୁରା ପାଚିକିରି ଲାଲି ହେଇଯାଇଛି, ପୁରା ବଢ଼ିଆ ଲାଗିବ ଏଗୁଡ଼ାକୁ।
I ସେ କାଡ଼ କାଡ଼ ପଳେଇବି ଚାଉ। I ଯା, ଚାଲ ଯା ବଚ୍ଚା, ଯାଉ ନାହିଁ। I ଠିଆ ହେଇଛି, ଯାଅ। ବାଡ଼ି ନହେଲେ ହବନି। ଯା ଯା, ବାଡ଼ି ଯା ଯା। ବାଡ଼ି ଦେଖିଲେ ସମସ୍ତେ ଡରିଯାଆନ୍ତି।
ତ ସକାଳୁ ସକାଳୁ ଆମର ଏପଟେ ଗାଁରେ ନିଦରୁ ଉଠିଲା ମାନେ ଆଗ ହେଉଛି ଫୁଲ ତୋଳା। ତାପରେ ଏପଟେ ବୋଉ ହାତରେ ଲାଗିଛି ଗୋବର। ବୋଉ ବର୍ତ୍ତମାନ ମାନେ ଗୋବର ସଫା କରୁଥିଲା ଗୁହାଳ ଭିତରେ। ଗୋବର ସଫା କରୁଛି ବୋଉ, ହସୁଛି, ହସି ହସି ଗୋବର ସଫା କରୁଛି। ଆଉ ସେପଟେ ଦେଖିପାରୁଥିବେ ସିଧାରେ କାକିଙ୍କର ଚାଲିଛି ତାଙ୍କ ଘର ଝଟାଝଟି, ଆଉ ଏପଟେ ସଞ୍ଜୁର ଚାଲିଛି ଛଞ୍ଚ ଦବା ଚୁଲିରେ। ପ୍ରତ୍ୟେକ ଦିନ ସକାଳୁ ସକାଳୁ ଉଠିଲେ ଆମର ଏପଟେ ଗାଁରେ ଗୋଟେ ନିୟମ ଅଛି, ଚୁଲିରେ ଆଗ ଛଞ୍ଚ ଦିଆହେବ। ଏ ଇଏ ଛଞ୍ଚ ଖାଲି ପାଣିରେ ଦେଇ ଦେଉଛି ଏ ବୋଉ ଏଇ। ହଁ, କାହିଁ ଗୋବର? ଗୋବର ଦେଖାଯାଉନି, ଟିକେ ଗୋବର ନେଇ ବୋଉ। କାକି, ଏ ତମର ମଇଳା ଗୁଡ଼ାକ ଆମର ଆଡ଼ୁ ଝାଟୁଛୁ ଯେ। ଏ ସଞ୍ଜୁ ଦେଖ, ତାଙ୍କ ଆଡ଼ୁ ଆମର ଘର ଆଡ଼ୁ ଝାଟି ଦଉଛନ୍ତି। ହଁ, ନେଇ ଆସ, ନେଇ ଆସ, ବାସ୍। ଏପଟେ ସଞ୍ଜୁ ସିଆଡ଼ୁ କାକିଙ୍କ ଘର ଆଡ଼କୁ ଝାଟେଇ ନେଇ ଆସୁଛନ୍ତି, ଏପଟେ କାକି ଆମ ଘର ଆଡ଼କୁ। ଏଇ ମଝିରେ ମୁଁ ରହିବିନି, ମୁଁ ଇଆଡ଼ୁ ପଳେଇ ଆସ। ତୋର ମାରପିଟ ଲାଗିଯାଉ। ତମର ଚୁଲି ଛଞ୍ଚ ଦିଆ ସରିଗଲାଣି ତ? ହଁ, କାକି ନାଇଁ ଆହୁରି ଆଗରୁ ତାଙ୍କ ଚୁଲି ମୁଣ୍ଡରେ ନାଇଁ ଛଞ୍ଚ ଦେଇ ସାରିଲେଣି। ଛଞ୍ଚ ମାନେ ଲେପ, ଆମର ଏପଟେ ସେଇଟାକୁ ଛଞ୍ଚ ବୋଲି କୁହନ୍ତି ଗାଉଁଲି ଭାଷାରେ। ସରିଗଲା।
3:30ରେ ଉଠିକି।
ଶୁଭିଲାନି।
ବରାବର ରାତି 3:30ରେ ଉଠିକି ଛଞ୍ଚ ଫଞ୍ଚ ଦେଇ, ଝାଟି, ତୁଳସୀ ଚଉରା ଧୋଇ, ଠାକୁର ଘର ଧୋଇ, ଫୁଲ ତୋଳି, ତୁଳସୀ ଗଛରେ ଘଟ ବସି।
କେତେ କେତେ କାମ କରୁଛ। ତ ଏବେ ପ୍ରାୟତଃ ସକାଳ 7:30 ଟାଇମ୍ ହେଇଗଲାଣି। ଆଉ କିଛି ସମୟ ପରେ ବର୍ତ୍ତମାନ ସଞ୍ଜୁ ଆଉ କାକି ବାହାରୁଛନ୍ତି, ସେମାନେ ମନ୍ଦିର ପଳେଇବେ। ଆଉ ୟାରି ଭିତରେ ଆମ ଘରେ ପ୍ରାୟତଃ ସମସ୍ତେ ଜଳଖିଆ ଖାଇସାରିଲେଣି। ଖାଲି ବୋଉ ତୁ ଖାଇନୁ ନା? ବୋଉ ଖାଇନାହିଁ, ସାଇ ଆଉ ବାପା ଖାଇସାରିଲେଣି। ମୋତେ କିନ୍ତୁ କେହି ଜଳଖିଆ ପର୍ଯ୍ୟନ୍ତ ଖାଇତେ ଦଉନି। ସଞ୍ଜୁ କହୁଛନ୍ତି ସେପଟେ ଦିଆ ହେବନି। ସେଇଥିପାଇଁ ମୁଁ ଆଇଛି ଆମ ଛାତକୁ ଲାଗିକି ଘର ପଛପଟରେ ଯେଉଁ ନୂଆ ଆମ୍ବ ଗଛରେ ଏ ବର୍ଷ ଫାଷ୍ଟ ଟାଇମ୍ ଆମ୍ବ ଫଳିଛି, ସେଇଠିକି ଆସିଥିଲୁ ବୋଉ ଆଉ ମୁଁ ଆମ୍ବ ତୋଳିବା ପାଇଁ। ମୁଁ ଏଇଠି ଡାଇରେକ୍ଟ ବର୍ତ୍ତମାନ ଗଛରୁ ଆମ୍ବ ତୋଳେଇକି ଖାଇବା। ଡାଇରେକ୍ଟ ହେଲେ ମିଠା ଲାଗିବନି ନା ବୋଉ?
ମିଠା ଲାଗିବନି।
ମିଠା ଲାଗିବନି ଆଜ୍ଞା। ସେଇଟା ଗୋଟେ ଏଇଠି ଗୋଟେ ଥିଲା, ଦେଖିଥିଲି ଏଇଠି। ଏଇଟା ବଢ଼ିଆ ଆମ୍ବଟା ପାଇଛି। ଖାଲି ଧରି ପକେଇଲା ବେଳକୁ ହାତକୁ ପଳେଇ ଯାଉଛି। କେତେ ସୁନ୍ଦର କଲର୍ ହେଇଛି। ହଁ, ହାଲକା ହାଲକା।
ହେନା ଏଟା ଟକ ହବ।
ଏ ହଉ, ଖାଇଦେବା।
ହଁ, ଖା।
ସାଙ୍ଗେ ସାଙ୍ଗେ ଗଛରୁ ତୋଳିକି। ଏ ମାଙ୍କଡ଼ ମାନେ ସବୁ ତୋଳିକି ଖାଇ ଦେଉଛନ୍ତି, ଆମେ ଖାଇପାରିବାନି? ହଁ, ତଳେ ପକେଇଦେଲା। ହଁ, ଏଇଯା ଏଇଯା, କୁଡ଼ି ନେଇ ପଡ଼ିଯିବ, ଏ ଗୋଇ କୁଡ଼ି ନେଇ ପଡ଼ିଯିବ ଏଇ।
ସେ କଞ୍ଚା ଖାଇପାରିବନି।
ହଁ, କହିଲା ବେଳକୁ ଆସୁନାହିଁ ଜାଣୁ, ନହେଲେ କୁଡ଼ି ଦେଇଥାନ୍ତା, ନହେଲେ କୁଡ଼ି ନେଇଥାନ୍ତା। ମୁଁ କହିଦେଲି ବୋଲିକି ଆସୁନାହିଁ। ହଁ, ଦେଖ, କହୁଛନ୍ତି ହାତରେ ତୌକା ଅଛି, ନହେଲେ କୁଡ଼ି ନେଇଥାନ୍ତେ। ଏଇଟା ଧୋଇଦେଲ।
ବଢିଆ ସୁନ୍ଦରିଆ ହେଇଛି।
ହୁଁ, ହଉ, କାକିକି ଗୋଟେ ଦେଲି।
ଦେଇଦିଅ।
ଆଉ ହବ କି? ଆମ ଘରେ ଢେର ପଡୁଛି ଦେ।
ଦେଇଦିଅ, ରଖିଦେବ, ଆଜି ଖାଇବନି, ଆଜି ଖାଇନା ଖାଇପାରିବନି।
ହଁ।
କାଲିକି ରହିବ।
ତ ସାଙ୍ଗେ ସାଙ୍ଗେ ଗଛରୁ ତୋଳିଲେ ଟିକେ ଖଟା ଲାଗେ, ଚାଖିଦେବା କେରକ ଲାଗୁଛି। ହୁଁ, ମିଠା ଅଛି ସେଟା, କିନ୍ତୁ ଖଟା ହବ। ଏଇଟା ଖଟା ହବ।
ନା କହିନି।
ହୁଁ, କିନ୍ତୁ ସାଙ୍ଗେ ସାଙ୍ଗେ ଗଛରୁ ତୋଳିଲେ ଖଟା ଲାଗେ, ବେଶୀ ମିଠା ଲାଗେନି। କିନ୍ତୁ ଇଏ ପୁରା ବଢ଼ିଆ ମିଠା ଅଛି, ପୁରା ରଙ୍ଗ ହେଇଯାଇଛି ନା, ପୁରା ପାଚି। ହୁଁ, ହୁଁ।
ନାଲି ଆମ୍ବ ଢୁଲୁଛି। ନାଲିଆ
ଖାଇବ, ଖାଇବ।
ନା, ମୁଁ ଖାଇମିନି।
ଖାଅ।
ଗୋଟେ ଦି ତିନିଟା ନା, ତିନି ଚାରିଟା ନୁହେଁ, ଦି ତିନିଟା ଅଛି, ତିନିଟା ଅଛି।
ହୁଁ।
ଫୁଲ ଆଜି ବିଛା।
ଏଟା ଗୋଟେ, ସେଟା ଗୋଟେ।
ବଡ ପୁଡ଼ିବା।
ନିମ ଫୁଲ।
ମୁଁ କହିନି ସେନ ତିନି ଚାରିଟା ନାଲି ଆମ୍ବ ଦୃଷ୍ଟି ଜମା ଜଣେ ତିନି ଚାରିଟା ନୁହେଁ, ଗୋଟେ, ଦିଟା, ତିନିଟା ଅଛି। ଚାରିଟା ନା କହିନି, ସେଟା ଦେଲା, ତିନିଟା କହିନି ହେଲାନି। ଶୁଣ, ଏ ଗଛ ଆମ୍ବ ବି ସେମ ଯୋଡ଼ିକି କାହିଁକି ସେ ତ ବଡ଼ ବଡ଼ ଆମ୍ବ ପୁରା ଠିକା, ଦିଟା ଆମ୍ବ ପୁରା ନାଲ ଦୃଷ୍ଟି, ଆଉ ତା ଉପରକୁ ଗୋଟେ।
ତ ଏବେ ସଞ୍ଜୁ ଆଉ କାକି ମନ୍ଦିର ପଳେଇଛନ୍ତି, ଆଉ ଆମେ ଏବେ ଯାଉଛୁ। ବାପାଙ୍କ ଇଚ୍ଛାରେ ଆଜି ଗୋଟେ ଆଇଟମଟା ତିଆରି ହେବ। ବାପା କେତେ ଦିନରୁ କହିଲେଣି କି ସେଇ ଆଇଟମଟା ବନେଇବା ପାଇଁ। ସେଇଟା ହେଉଛି ନିମ୍ବ ଫୁଲ ପତ୍ର ପୋଡ଼ା। ମୁଁ ତୁ ଛାତ ଉପରୁ ଯାଇପାରିବୁନି ତ?
ମୁଁ ଯାଇପାରିବି।
ଯା ର, ଆଗ ଆଗ ତମେ ଯାଅନି ବାବା, ରୁହ, ଉଠି ପଡ଼। ଦେଖି ଆସିପାରିବୁ କି? ଚାଲେ। ତ ଏଇଠି ଦାଦାର ଯେଉଁ ଘର କାମ ହେଇଛି, ତା ଛାତ ଉପରକୁ ଆସିଲେ ପୁରା ନିମ୍ବ ଡାଳ ଗୁଡ଼ାକୁ ତଳକୁ ଓହଳି ଆସିଛି, ପୁରା ହାତ ପାଇଯାଉଛି। ଏଇ ଯେଉଁ ନିମ୍ବ ଡାଳରେ ହେଇଛି ସବୁ ନିମ୍ବ ଫୁଲ ଗୁଡ଼ାକୁ, ଏଇ ଫୁଲ ଗୁଡ଼ାକୁ ଆଜି ହେବ ପତ୍ର ପୋଡ଼ା। ଆଇଲୁ, ଆସିପାରିବୁ? ତମ ହାତ ଦ, ଓହ୍ଲେଇ ପାରିବୁ ତ ଓହ୍ଲେଇଲା ବେଳକୁ?
ବାବା ମତେ ଉଠିବ।
ଏଇନେ ଭାଙ୍ଗିନେ, ଡାଳ ଭାଙ୍ଗି ନେବୁ ନା ଖାଲି ଫୁଲ ତୋଳିନେ? ଆଉ ପତ୍ର କାହିଁକି ନଷ୍ଟ କରିବୁ?
ଆମର ଫୁଲ ବାବା ଏଇଗୁଡ଼ା ତ।
ତମେ ପାରିବନି, ଥାଉ, ଏଇଠି ବୋଉ ତୋଳୁଛି।
ଏଇ ରଖ, ଏ ବୋଉ, ଏ ରଖ।
ଆଉ ତାକୁ କହ ତ କେମିତି। ତ ସେମାନେ ଆସିବା ପୂର୍ବରୁ ଆମେ ଗୋଟେ ଆଇଟମ୍ ପାଇଁକି ଯାହା ଫୁଲ ଲାଗିବ, ନିମ୍ବ ଫୁଲ ତୋଳି ନେବୁ। ତାପରେ ସେମାନେ ଆସିଲେ ପୁଣି ଆଜି ଆଉ କ'ଣ କ'ଣ ରୋଷେଇବାସ ଥିବ, ସେଇଟା ତ ମୁଁ ଜାଣିନି, ସଞ୍ଜୁ ଆଇଲେ ଜଣାପଡ଼ିବ।
ଆଜି ନିରାମିଷ ଖାଇତେ ପଡ଼ିବ।
ତ ଆମେ ନିମ ଫୁଲ ତୋଳି ସାରିଲା ପରେ କାକି ଆଉ ସଞ୍ଜୁ ପହଞ୍ଚି ଯାଇଛନ୍ତି, ମନ୍ଦିର ଯାଇଥିଲେ, ଘରକୁ ପହଞ୍ଚି ଯାଇଛନ୍ତି। ତ ଏବେ ନିମ୍ବ ଫୁଲ ପତ୍ରପୋଡ଼ା ତ ହେବ, ତା ସାଙ୍ଗରେ ଆଜି ଆଉ ଗୋଟେ ଆଇଟମ୍ ହେବ, ସେଇଟା ହେଉଛି କ'ଣଟା? ତିଳ, ମାନେ ରାଶି, ରାଶି ବରା। ମାନେ ଯେମିତି ସେଦିନ ଆମେ କରିଥିଲୁ କଖାରୁ ମଞ୍ଜିରୁ ବରା, ସେମିତି ଆଜି ରାଶିରୁ ହେବ ବରା। କିନ୍ତୁ ଆଜିର ଏ ଆଇଡ଼ିଆଟା ସଞ୍ଜୁଙ୍କର ନୁହେଁ କି ଆମ ଘର କାହାରି ନୁହେଁ, ଏ ଆଇଡ଼ିଆଟା ହେଉଛି ରିଙ୍କି ଦିଦି। ରିଙ୍କି ଦିଦିଙ୍କ ପ୍ଲାନ୍ରେ ଆଜି ଘରେ ହେବ ରାଶି ବରା। ତ ସେ ପାଇଁ ବୋଉର ଏପଟେ ଚାଲିଛି ରାଶିରେ ପାଣି ଛିଞ୍ଚିବା। ମାନେ ଏଇଟା ଆମ ଘରୋଇ ରାଶି, ତ ଏଟାକୁ ମାନେ ଏଇଟା ପୁରା ଚୁପା ସହ ଅଛି, ତ ଏଥିରୁ ଚୁପା ଗୁଡ଼ାକୁ ଛଡ଼େଇବା ପାଇଁ ପଡ଼ିବ। ଛଡ଼ିବ ତ? ଛଡ଼ିବ?
ବେଶୀ ଦିତିନା କଲେ।
ଖାଲି ଅଳ୍ପ ଥାଉ।
ବେଶୀ ଛଡ଼ିବନି, କମ୍ କମ୍।
ଆଉ ଏପଟରେ ସଞ୍ଜୁଙ୍କର ଚାଲିଛି ଏ ଫୁଲ ଗୁଡ଼ାକୁ ବାଛିବା।
ଏ ଅଦିନିଆ ମନଉଛି।
ହଁ।
ଫୁଲ ସମୟ ପଳେଇଗଲାନି।
ଏଟାକୁ ଶୀତ ଦିନେ ତୁ ଏବେ ଅଦିନିଆ।
ବାପରେ, ଏଇଥର ଆଉ ତିଳ ଯାଇ କାଢ, ପୁରା ଏଥର ପରିଷ୍କାର ହେଇଯିବ।
ଏ ଦେଖ।
ହଁ?
ଦେଖ, ମତେ ସକାଳୁ ସକାଳୁ ମତେ ସକାଳୁ ସକାଳୁ ସିନା କିଛି ଜଳଖିଆ ଖାଇବା ପାଇଁ ଦେଇନ।
ମୁଁ ବି ହେଇଉଛି। ତମେ ଖାଇନ?
ଦେଇଥିଲୁ।
ତମେ ସକାଳେ ଖାଇଦିଅ ନା।
ଦେଖ, ହବ ତ ବୋଉ, ଦେଖ।
ହଁ, ହଉଛି ହଉଛି, ହଁ, ବାହାରୁଛି।
ହଁ, ହବ।
ହଁ, ହବ। ଟିକେ ଦିନ ବେଶିକା ବଳ ଦରକାର। ସକାଳେ ଧର ଖାଇଦିନ ଆଉ ଟିକେ ଅଧିକା ବଳ ହେଇଥାନ୍ତା। କମର ହାତରେ ଠିଆ ହେଇଯାବନି, ବେଶୀ ବଡ ହାତରେ ରଗୁଡ଼ି ଦିଅ ଜଲ୍ଦି। ଏ ଦେଖ, ଠିଆ ହେଇଛନ୍ତି, ଯାଉ ତ ଡାକା ଲାଗି କରିଦେ।
ଦିଟା ବରା ଦିଆହବ। ବସ ବସ, ତଳ ତଳ ତଳ।
ହଁ, ଜଲ୍ଦି ୟାର ଏରୁ ଜୁରି ଜୁରି। ହଁ।
ହଁ, ବଢିଆ କରୁଛନ୍ତି, ଦେଖ କେତେ ସୁନ୍ଦର। ବାह, ଏ କାକି ଦୁକ୍ତା ଦଳିଲା ଭଳିଆ ଦଳୁଛନ୍ତି।
ଦଲା ଭଳିଆ ତମେ।
ତମେ ଦଉଛ, ହଁ।
ଆଉ ତାହେଲେ ମୁଁ ଦଳୁଛି ତ।
ଦୁକ୍ତା ସେ ଏଇରକ ଦଳା ହୁଏନି, ଦୁକ୍ତା ଏଇରକ ଦଳା ହୁଏ।
ହଁ, ତାହେଲେ ଖାଇଛି, ଇଏ ଖାଇଛି, ଇଏ ଖାଇଛି।
ମୁଁ ଦେଖିଛି।
ତ ଏବେ ରାଶି ଏତିକୁ ପାଛୁଡ଼ି ଦିଆହେବ ଗୋଟେ କୁଲାରେ ଦେଲେ ଚୁପା ଆଉ ରାଶି ସବୁ ଅଲଗା ଅଲଗା ହେଇଯିବ। ନାଇଁ, ଆହୁରି ଥରେ ସେଇଭଳିଆ କରିବା ପାଇଁ ହବ।
ପୁରା ସମ୍ପୂର୍ଣ୍ଣ ବାହାରି ନାହିଁ।
ହଁ।
ଏ କି ତମ ଧର୍ମ ଗୋଟେ ଜିନିଷ ବାଟି ଦିଅ ଜାଣ, ତିଳ ଏଇଟା ଯେଟା ଗୋଟେ ବାଟି ଦିଅ।
ଦିଟା ଯାକ ବାଟିତେ ହେବ ନା?
ହଁ।
ତ ଏ ରାଶି ଗୁଡ଼ାକୁ ଛଡ଼େଇ ସାରିଲା ପରେ କିଛି ଏଇଭଳିଆ ଦେଖାଯାଉଛି। ଦୋକାନରୁ ଯେଉଁ ଗୁଡ଼ାକୁ ମିଳେ ସିଏ ଏକଦମ ପୁରା ଧଳା ଦେଖାଯାଏ, କିନ୍ତୁ ଇଏ ସେତେ ଧଳା ଦେଖାଯାଉନି।
ବାଡ଼ି ତିଳ ନା।
ହଁ।
ଚୁପା ଟିକେ ରହିଛି।
ଟିକେ କଳା ଟାଇପ୍ର ଦେଖାଯିବ। ଆଉ ଇଏ ସବୁ ଯାକ ବି ଠିକ୍ସେ ଚୁପା ଛଡ଼େଇ ହେଇନି, କିଛି କିଛି ବାକି ଅଛି। ତ ଏ ରାଶି ହେବ ବରା, ୟାକୁ ବି ବାଟିବା ପାଇଁ ପଡ଼ିବ ଶିଳରେ। ଆଉ ଇଏ ଯେଉଁ ଲିମ୍ବ ଫୁଲ ହେବ ପତ୍ର ପୋଡ଼ା, ୟାକୁ ବି ବାଟିବା ପାଇଁ ପଡ଼ିବ। ଏଟା ତେଲ ଜିନିଷଟା ନା, ତେଲ ବାହାରିବ।
କାକି ଦିଥର ବାଟିବେ, ତମେ ଦିଥର ବାଟିବ, ଏହାକୁ ମୁଁ ଦିଥର ବାଟିବି, ତମେ
ବାବା, ମିଛ ଛୁଆ।
ମିଛ କ'ଣ? ସେ ତ କହୁଛି।
ବାଟି ହଉନାହିଁ କହିନି, ସମସ୍ତେ ମିଶିକି ଦି ଦିଥର ବାଟି ଦେଲେ ସମସ୍ତେ ଖାଇବେ। ମୁଁ ସମସ୍ତେ କାହାକୁ କହିନି ବାଟି ଦବ, ମୁଁ ଏକଲାଟା ବାଟି ପାରୁନି, ତମେ ବି ଥରେ ବାଟିବ।
କାଲି ଯୋଉ ଆଉ କିଛି ଆଇସ୍କ୍ରିମ୍ ରଖିଦେଇଥିଲୁ ଫ୍ରିଜରେ, କାକି ଧରିକି ଆଉଛନ୍ତି।
ଭଲ ହେଇଛି।
ହଁ, ଗରମ ଗରମ ଦିଅ ଦିଅ, ଛୁଆ କଷ୍ଟ ହେଲାଣି ବହୁତ, ବାଟିଲାଣି ସେତେବେଳଠୁ। ଗୋଟେ ଗୋଟେ ବାହାର କର, ଖାଇଦେବା। ଏ ଛୁଆ ସାଇ, ଆଇସ୍କ୍ରିମ୍ ଖାଇବ ତ ନିଅ। ଧର ଖୋଳଟା ଧର, ମୁଁ ଗୋଟେ ଛାଟି ନିଏ। ୱାଓ, ଆଇସ୍କ୍ରିମ୍ ଆଇସ୍କ୍ରିମ୍, କାଲିକା ଆଇସ୍କ୍ରିମ୍। ଏ ମୁଁ ଆଇସ୍କ୍ରିମ୍ କାଲି ନେଲି, ଯାହା ଟିକେ ରସ ଥିଲା କାକି ପିଇଦେଲେ। ନିଅ ନିଅ, ବାଟିଲଣି ବହୁତ, ଟିକେ ଚାଟି ଦିଅ।
ତମେ ଖାଅ, ଏଇଠି ବୋଇଲି ଖାଅ ଖାଅ। ତମେ ଥରେ ଆସିକି ବାଟି ତ ଆସିପାରୁନି, ଉଠି ପଡ଼, ମୁଁ ବାଟି ଦଉଛି। ଆଇସ୍କ୍ରିମ୍ ଦେଇ ଦଉଛନ୍ତି, ଖାଅ।
ହଉ, ଉଠ ଉଠ, ତମେ ଆଇସ୍କ୍ରିମ୍ ଖାଅ, ମୁଁ ବାଟେ।
ତମେ ଖାଇସାର ଦେଇକି ପେଟ ପୋତା କରିଦେଇ ଆସ।
ତା ଦେଖ କାକି, ମୁଁ ବାଟିମି କହିଲି, ସେ ମାନିଲାନି।
ଆସିକି ଏତିକୁ ବାଟ।
ହଁ, ଅଛି, ଆ ନେଇ ନିଅ। ଜଣେ ଗାଧେଇକି ଆଇଲା ଏବେ, ସାର୍ଟ ପିନ୍ଧି ନାହିଁ। ତ ରାଶି ବରା ପାଇଁ ରାଶି ସାଙ୍ଗରେ କିଛି ପିଆଜ ବଟା ବି ପଡ଼ିବ। ଏ ଏକା ସାଙ୍ଗରେ ପିଆଜକୁ ବି ବାଟି ଦିଆହେବ। ତ ଏବେ ରାଶି ଆଉ ପିଆଜକୁ ବାଟି ସାରିଲା ପରେ ଏବେ ଏଥିରେ ଆଉ କିଛି ମସଲା ଏଡ଼୍ ହେବ, ଯେମିତିକି ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ।
ତାପରେ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡି।
ତାପରେ ଏସବୁକୁ ଭଲକେ ଗୋଳେଇ ଦିଆହେବ। ଏ ସଞ୍ଜୁ, ଏଠି ଦାସୀ ଧରିଲା କି ନାଇଁ?
ବୁଝିବାର ଯାହା ଅଛି ବୁଝ।
ହଁ।
ଆମର ବଡା ହେଲେ କିଏ ଖାଇବ ଆଗେ କୁହ, କାହା ନଜର ଅଛି?
ଓ କିଏ ତମେ ଠାକୁରାଣୀ ଆଇଛ ବରା ଖାଇତେ?
ଏ ବାବୁ, ତାହେଲେ ଆସ ତ, ନିମଫୁଲଟା ବାଟି ଦିଅ ତ, ମୁଇଁ ବଡା କରତେ କରତେ।
ତ ଏବେ ଲାଗିଗଲା ଚୁଲି, ଆଗ ବରାଟା ହବ, ତାପରେ ସେଇ ନିଆଁରେ ନିମ ଫୁଲ ପତ୍ର ପୋଡ଼ା ହେଇଯିବ। ତ ଏପଟେ ବୋଉର ବି ଆରମ୍ଭ ହେଇଗଲା ନିମ୍ବ ଫୁଲ ବାଟିବା। ଏଇନା ବି ପିଆଜ ପଡ଼ିବ ନା? ତ ସେଦିନ ଯେମିତି କଖାରୁ ମଞ୍ଜିରୁ ବରା କରିଥିଲୁ, ଇଏ ବି ଠିକ୍ ସେଇଭଳିଆ।
ନା, ଅଧିକା ତୁମ ପାଇଁ ହବନି।
ବୋଉ ପାଇଁ ଗୋଟେ ଅଧିକା କରିବା ପାଇଁ କହୁଛି। ଏ ଜାଳେଣି କମ୍ କର, ପୋଡ଼ି ଯାଉଛି।
ଜାଳେଣି, ହଁ, ପୋଡ଼ି ଯାଉଛି।
କେତେ କୋଡ଼େଇ କୋଡ଼େଇ ଏକାଳେ ଫୁଲ୍ ହିଟ୍ କରିଦେଇଛି। ଆଉ ଦେଖୁନି, ପୋଡ଼ିଗଲାଣି।
ଏଇ ତିନିଟା ହେଇସାରୁ।
ହଁ, ଏବେ ପକେଇ ଦଉନ ସେ ସାଇଡ଼୍ରେ।
ହଁ, ଏବେ ପକେଇଲେ ହବ।
ଏବେ ଥଣ୍ଡା ହେଇଛି ତ?
ହଁ, ଥଣ୍ଡା ହେଇଛି।
ତ ନିମ୍ବ ଫୁଲ ପତ୍ର ପୋଡ଼ାରେ ପିଆଜ କୁଚା ଏଠି ଅଛି। ପିଆଜ କୁଚା ତ ବଟା ହବ, ତା ସାଥିରେ ଆଉ କିଛି ସୋରିଷ ବି ଦିଆହେଲା।
ହଁ। ହଁ, ଦେନେ ପିତା କମ୍ ଲାଗିବ।
ସୋରିଷ ଦେଲେ ପିତା କମ୍ ଲାଗିବ। ତ ମା ସବୁ ଶିଖେଇଛି ତତେ ଆଉ ଏସବୁ ତ ମା ଶିଖଉଥିଲା ତ ନା ତୋ ବାପ ଶିଖଉଥିଲା କହ?
ତମେ ତ ଏତେ କଥା କାନେ, ତମେ ଝିଅ ହେଇଥିଲେ ତମେ ଜାଣିଥାନ୍ତ।
ମୋ ବାପ।
ଏତେ ପଚାରିଛ କାନେ, ତମେ ଶିଖିବ ତ।
ଏ କାକି, ତମକୁ ରୋଷେଇ କିଏ ଶିଖେଇଲା, ତମ ମା ନା ତମ ବାପ? ଇଏ ଦାସୀ ଧରିଛି, ୟା ଦାସୀ ଧରିଛି।
ନିଦ ମାଡ଼ିଛି।
ବଡ ହେଇଯାଇଛି, ବଡ ହେଇଯାଇଛି, ଆଉ ଦାସି ଏଥର ଆଉ ଛାଡ।
କିଛି କିଛି କହୁନାହାନ୍ତି, ଖାଲି ଜିଭ ବୁଲଉଛନ୍ତି। କିସ କିସ ଖାଇବ ନା କିସ କୁହ?
ବଡ ହେଇଗଲାଣି ତ କହିନି। ଆଗରେ ତିନି ପିସ୍ ପକେଇଥିଲି ନା, ସେଗୁଡ଼ା ହେଇଗଲାଣି ତ, କାଢି ଆଣି।
କାକିକି ଦିଅ ଗୋଟେ ପିସ୍, ଚାଖନ୍ତୁ ଆଗେ। ଏଇଟା ସେଟା ଟିକେ ହଉ, ସେଟା ଟିକେ ହଉ।
ଆଉ ଟିକେ ହଉ।
ହଉ କାକି, ଚାଖିକି କୁହ।
କେମିତି ଲାଗୁଛି? ଦାସି ଦେନେ ଛାଡିକି ଯିବ।
କେମିତି ଲାଗୁଛି?
ପାଟିରେ ଯାଉ।
ତମେ ଜାଣିପାରିବନି, ମତେ ଦିଅ ମୁଁ ଚାଖେ।
ନା, ଭଲ।
ଭଲ ହେଇଛି?
ଭଲ।
ମତେ ଟିକେ ଦିଅ, ମୁଁ ଟିକେ ଚାଖି ଦିଏ। ତ ଆମେ ଆମ ଘରେ ପ୍ରାୟତଃ ଯେତେବେଳେ ବି ଏମିତିଆ ବରା ବନଉ, କଖାରୁ ମଞ୍ଜିରେ ବରା ବନଉ। ଆଜି ଫାର୍ଷ୍ଟ ଟାଇମ୍ ରିଙ୍କି ଦିଦି ପାଖରୁ ଶୁଣିକିରି ରାଶିରୁ ବରା ବନେଇଛୁ। ନା, ଭଲ ଲାଗୁଛି ତ? ଭଲ ଲାଗୁଛି।
ଲାଗୁଛି।
ହୁଁ, କଖାରୁ ମଞ୍ଜିରୁ ଯେମିତି ଲାଗେ ତା ଟେଷ୍ଟ ଅଲଗା, ୟା ଟେଷ୍ଟ ଅଲଗା, କିନ୍ତୁ ଇଏ ବି ଗୋଟେ ପ୍ରକାର ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଯେତିକି ଅଛି ଏକା ଥରେ ପକେଇ ଦିଅ।
ଏବେ କାହିଁ କିଛି
ହଁ।
ଆଉ ଟିକେ ତମେ ନିଅ।
ବାহ, ମତେ ଖୁଆଇ ଦେଲେନି କାକି।
ତମେ ହାତରେ ଉଠୁନ, ତାର କାମ ହଉଛି ନା ହାତଟା।
ଖାଇସାରିଲାକୁ କାକି ଟିକେ ସାଉଣ୍ଡ ବାହାରୁଛି, ଏତେ ପର୍ଯ୍ୟନ୍ତ ବାହାରୁଥିଲାନି। ଆ ବୋଉକୁ ବି ଖୁଆଇଦେଲେ ଓ। ଖାଲି ସମସ୍ତଙ୍କ ପାଇଁ ପ୍ରେମ ନା।
ନା, ଭଲ ଲାଗୁଛି।
ଭଲ ଲାଗୁଛି ନା? ହୁଁ।
ଏଇ ଦୋକାନରେ ଯୋଉ ଧଳା ତିଳ ବିକ୍ରି ହୁଏ ନା, ସେଇଟା ନା ଆହୁରି ଟେଷ୍ଟ। ଟିକେ ଚୁପା ରହିଯାଇଛି ନା, କିନ୍ତୁ ସେଟା ଥିଲା ଆହୁରି ବଢିଆ ଟେଷ୍ଟ ହବ।
ଆଉ ଏଥର ଆଉ ଆରଥରକୁ ଦେଖିବା।
ଆମେ ଏଥର ଆମେ ଦୋକାନରୁ ଆଣିକି ଖାଇବୁ ଏଥର।
ହୁଁ।
ଆଉ ଟିକେ ଦିଅ।
ହୁଁ, ଅଛି ଆହୁରି। ଶେଷରେ ମୋତେ ବି ଟିକେ କାକି ଖୁଇଦେଲେ। ତ ପତ୍ର ପୋଡ଼ା ପାଇଁ ଏପଟେ ଏଥିରେ ଆଉ କିଛି ମସଲା ଏଡ଼୍ କରୁଛି ବୋଉ, ଯେମିତିକି ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ। ଆଗରୁ ପିଆଜ ଆଉ ସୋରିଷ ତ ୟା ସାଥିରେ ମିଶିଛି। ତ ଏବେ ଏଥିରେ ସବୁ ମସଲା ଗୋଳେଇବା ହେଇଗଲା। ଏବେ ତାକୁ କଦଳୀ ପତ୍ରରେ ଭଲସେ ବାନ୍ଧି ଦିଆହେବ, ଯେମିତି ପୋଡ଼ିବା ପାଇଁ।
ହଁ।
ତ ଆଜି ପତ୍ରପୋଡ଼ା ଆଉ ଏ ଯେଉଁ ରାଶି ବରା, ଖାଲି ଏଇ ଦୁଇଟା ଆଇଟମ୍ ନୁହେଁ, ଆହୁରି ଡାଲି ହେଉଛି। ସଞ୍ଜୁ ସେପଟେ ଡାଲି ଛୁଙ୍କ ଦେଉଛନ୍ତି। ଆଉ ୟାରି ଭିତରେ ଆଜି କାକା ଯାଇଥିଲେ ସୁତି ପକାଇବା ପାଇଁ। ସେଦିନ ଯେଉଁ ସୁତି ପକାଇବା ଭିଡ଼ିଓ ଗୋଟେ ହେଇଥିଲା, ଆପଣ ଦେଖିଥିବେ। ତ କାକା ଯାଇଥିଲେ ସୁତି ପକାଇବା ପାଇଁ। କାକା ଏଇ ଜଷ୍ଟ ପହଞ୍ଚିଲେ, ଏଇ ପହଞ୍ଚିଗଲେଣି। କାକା, ତୁମ ପାଇଁ ଗୋଟେ ବଢ଼ିଆ ଜିନିଷ, ଭାତରେ ଖାଇବ। ରାଶି ମାନେ ତିଳ ବରା, ତିଳ ବରା। କାକା ଆଗେ ଚାଖିବେ, କେମିତି ଲାଗୁଛି କୁହ? ଭଲ ଲାଗୁଛି ତ? ବରା ଦୁଇଟା ଦେଲି କାକାକୁ। ତ କାକା ଯାଇଥିଲେ ସୁତି ପକାଇବା ପାଇଁ। କାକା ମାନେ ତାଙ୍କର କାକି ତ ଖାଇବେନି ଆଇଁଷ, କାକା କିନ୍ତୁ ସବୁଦିନ ଚଳେ କାକାଙ୍କର ଆଇଁଷ। ତ ସେଇଥିପାଇଁ କାକି ବର୍ତ୍ତମାନ ମାଛ କେଳୁଛନ୍ତି, କାକାଙ୍କ ପାଇଁ ରୋଷେଇ କରିବେ। ଏତିକି ନା ଆଉ କେତେ ମାଛ?
ମାଛ ଅଛି ବେଶୀ।
ଫ୍ରିଜ୍ର ଦେଖେ କେତେ ମାଛ ପଡ଼ୁଛି।
ହଁ।
ତ ଫ୍ରିଜ୍ ଭିତରେ କାକି ସବୁ ମାଛ ପୂରେଇ ଦେଇଛନ୍ତି। ହଁ, ଏଇଠି ଦେଖିପାରୁଥିବେ ଗୋଟେ ବେଲାରେ, ବଡ଼ ବେଲାରେ ବେଲେ ଆଉ ଅଳ୍ପ କିଛି ମାଛ ଆଜି ରୋଷେଇ କରୁଛନ୍ତି।
ତମର ନେଇ ଖାଇଦେବ।
କେନେ?
ଆଉ ସେ ଗୋଟିଏ ତ ରଖିନି, କଣ କାକା ଖାଇବେ?
ଓ କାକା ସେଇ ଗୋଟେ ଖାବେ।
ଆଉ କିଏ ଖାଇବ?
ଏ ମାଛ ନିଅ ରେ।
ମୁଁ ଆଉ ରାନ୍ଧି ପାରିବିନି।
ମାଛ ଏ ଆଉ ରାନ୍ଧି ପାରିବନି।
ମୁଁ ରାନ୍ଧି ପାରିବିନି।
ଯିଏ ଯିଏ ଖାଇବ ସିଏ ତାର ରାନ୍ଧ।
ର କହୁଛି।
ନିଅ।
ମୁଁ ନିଆଁ ପାଖରେ ବସି ପାରୁନି।
ଏତିକି ଦେଲେ କାକି। ତ ଆମ ଘରେ ବି ସୋମବାରରେ ଖାଲି ସଞ୍ଜୁ ଆଉ ମୁଁ ଖାଉନୁ, ନହେଲେ ଆଉ ସମସ୍ତେ ଖାଆନ୍ତି, ଯେମିତିକି ବାପା, ବୋଉ, ସାଇ, ଏମାନେ ସମସ୍ତେ ମାଛ ଖାଇବେ। ହଁ, ଏବେ ତମର ସବୁ ରୋଷେଇ ସରିଛି, ଆଉ ଖାଲି ଗୋଟେ
ଇଏଟା କରିବି, ଆଉ ସବୁ ସରିଛି, ପତ୍ର ପୋଡ଼ାଟା ପୋଡ଼େଇବି।
ଆଉ ମାଛ ଆସିଗଲା। ତାକୁ ସିଏ ରାଗୁଛି କାହିଁକି କହିଲ? ଆଜି ଖାଇବନି।
ମୁଁ ନ ଖାଇନି ରାନ୍ଧିକି ଦିଏନି ତ। ଏ ପବନଟା ହଉଛି, ନିଆଁ ହଉଛି, ତିନିଟା ତ ତରକାରୀ ରାନ୍ଧିନି, ମତେ ଭଲ ଲାଗୁନି।
ତ ଏପଟେ ବୋଉର ଆରମ୍ଭ ହେଇଗଲା ମାଛ କେଳିବା।
ବୋଉ ଆଜି କେଳି ଦିଏ ଜାଣ, ଦେଇକି ହଳଦୀ ଲୁଣ ଗୋଳି ରଖିଦିଏ ତାର ଫ୍ରିଜରେ, ଆଉ ଯିଏ ଆଉ ରାନ୍ଧିବାନି, କାଲିକି ରାନ୍ଧିବା।
ହଁ, ଦେନେ କାଲିକି ଖାଇବ।
କାଲି ବି ଖାମିନି, ହଁ, ପରଶୁ ଦିନ ରାନ୍ଧିବା।
ହଁ।
କାଲି ମଙ୍ଗଳବାର।
ହଁ, ମଙ୍ଗଳବାର କାଲିକି ବି ଖିଆ ହବନି, ପର ଦିନକୁ ଖିଆ ହବ।
ଏକାଳେ ପରଶୁ ଦିନ କାଢିବା।
ତ ଏବେ ସବୁ ରୋଷେଇବାସ ସରିଛି, ଏବେ ଲାଷ୍ଟରେ ଚୁଲିରେ ପଡ଼ିବ ପତ୍ର ପୋଡ଼ା।
ବାପା।
ତ ଏବେ ରୋଷେଇବାସ ତ ସବୁ ସରିଲା, ଏବେ ଆମ୍ବ ଗଛକୁ ଉଠିବା ଆଉ ଆମ୍ବ ଗୁଡ଼ାକୁ ସବୁ ତୋଳିବା, କାହିଁକିନା ଆମ୍ବ ଗୁଡ଼ାକୁ ସବୁ ମାନେ ଏକାଥରକେ ସବୁ ପାଚି ଯାଉଛି। ଆଉ ଆଜି ସକାଳଠୁ ହନୁ ମାନେ ମାଙ୍କଡ଼, ଆମର ଏପଟେ ମାଙ୍କଡ଼କୁ ହନୁ କହୁ, ତ ମାଙ୍କଡ଼ ଦଳ ଆସିକି ବହୁତ ଆମ୍ବ ଗୁଡ଼ାକୁ ସବୁ ଖାଇଗଲେଣି। ତ ସେଇଥିପାଇଁ ଯାହା ପାଚିଛି ଟିକେ ଡାଳ ଗୁଡ଼ାକୁ ହଲେଇ ଦେଲେ ସବୁ ଆମ୍ବ ଗୁଡ଼ାକ ତଳେ ଗଳି ପଡ଼ିବ। ଆଗ ଏ ଗଛକୁ ଯିବା ନା ଏ ଗଛକୁ ଆଗ?
ସେଇ ଗଛ ଉଠ।
ଏଇଥିରେ ବେଶୀ ପଡ଼ିବ।
ହୁଁ। ହଁ, ପଳେଇ ଆସ ଛୁଆ, ପଳେଇ ଆସ ମଣୁ।
ପଡୁଛି?
ହଁ, ପଡୁଛି।
ପଡୁଛି।
ହୁଁ। ଆଏ, ବାଡ଼ ପଡୁଛି ଆହୁରି। ଏଇଟା ଗୋଟେ ବଢିଆ ପାକଲା ଆମ୍ବ ହେଇଯାଉ, ପୁରା ସୁନ୍ଦରିଆ ହେଇଛି। ଆଏ, ମୋ ଉପରେ ପଡିବ। ଏ ନୂଆ ଛୁଆ ଗୋଟେ କାହାର ଏତେ ଦିନ ଦେଖାଥିଲାନି, କାଠ ହଜିଥିଲ? ଆଇ ଖରାବେଳେ ଖରାବେଳେ ପହଞ୍ଚିଛ।
ଟାଇମ୍ ଏଇଖୁଣିକା ହେଲା ପହଞ୍ଚିଲି।
ଟାଇମ୍ ଏତେବେଳେ ହେଲା ନା, ଏଇ ଖରାବେଳେ ତାଙ୍କର ବାହାରିକି ଦେଲେ ତ, ଖାଇଦେଲେନି ତ।
ଖାଇ ଯାଇଛି।
ଖାଇ ଯାଇଛ? କିସ ଖାଇଛ?
ସେ ହେଟା କି ଇଏ ଗେଣ୍ଡା ହେଇଥିଲା।
ଗେଣ୍ଡା ଖାଇକି ଆଇଛ ତମେ?
ପୁରୀରେ କେତେ ବୁଲିଲୁ? ବୁଲିନି କେତେ? ଢେର ଜାଗା, ଢେର ଜାଗା। ଦେଖି, ଏଇଟା ଆଣିଛୁ। ହଉ, ଏଇଟା ପଢ ତ କିସ ଲେଖା ହେଇଛି ଏଟା। ଜାଣିନି।
ଜାଣିନି ସିଏ, ଏତେ ଦେଖି ନାହିଁ, ଲେଖା ହେଇଛି କିଛି ଦେଖି ନାହିଁ।
ଜୟ ଜଗନ୍ନାଥ ଲେଖା ହେଇଛି।
ତ ଏବେ ଆମ୍ବ ତୋଳିବା ସରିଲା। ଖାଲି ଅଳ୍ପ ଅଳ୍ପ ଟିକେ ଡାଳ ଗୁଡ଼ାକୁ ହଲେଇ ଦେଲା ବେଳକୁ ଏତେ ଗୁଡ଼ା ଆମ୍ବ ତଳେ ପଡ଼ିଗଲା। ୟାଠୁ ଆମ୍ବ ଆହୁରି ସକାଳଠୁ ଆହୁରି ବହୁତ କୁଢ଼ା ହେଇକି ଘରେ ଅଛି। ମାଙ୍କଡ଼ ଗୁଡ଼ାକ ସକାଳେ ବି ବହୁତ ଖାଇଯାଇଛନ୍ତି।
ଏବେ ତମେ ଖାଅ।
ହଁ, ଆସରେ ଛୁଏଁ।
ପଳେଇ ଆସ।
ତ ଏବେ ଆମ୍ବ ତୋଳେଇବା ତ ସରିଛି, ଏବେ ସମସ୍ତେ ବସିଯାଇଛୁ ଖାଇବା ପାଇଁ। ସମସ୍ତେ ମାନେ ବାପା ଆଉ ବୋଉ ଖାଇସାରିଲେଣି, ଏବେ ଖାଲି ସଞ୍ଜୁ, ମୁଁ, ଏପଟେ ସାଇ ଆଉ ଉମ୍, ତାଙ୍କର ଦୁଇ ଭାଇ ଗୋଟେ ଥାଳିରେ ବସିଯାଇଛନ୍ତି ଖାଇବା ପାଇଁ। ଖାଇବନି ବୋଲି ମନା କରୁଥିଲା, ମାନେ ଏବେ ଖରାବେଳେ ଠିକ୍ ଭାଉଜ ଆଉ ଉମ୍ ତ ଏମାନେ ଆସିକିରି ପହଞ୍ଚିଲେ। ଏମାନେ ବୋଧେ ଭଲ ଭଲ ଖାଇକି ଆଇଛନ୍ତି ବୋଧେ ନା, ବିରିୟାନୀ ଖାଇକି ଆଇଥିବେ ନା, ଭେଜ ବିରିୟାନୀ।
ଗେଣ୍ଡା ତରକାରୀ ଖାଇକି ଆଇଛନ୍ତି କହୁଛନ୍ତି।
ହଁ, ଗେଣ୍ଡା ତରକାରୀ, ଆଜି ସୋମବାରରେ ଗେଣ୍ଡା ତରକାରୀ ଖାଇକି ଆଇଛନ୍ତି।
ଗୁଜୁରି ଗେଣ୍ଡା ଗଲା।
ତ ଆହୁରି ଗୋଟେ ଜିନିଷ, ଆମେ ଯେଉଁ ବନେଇଥିଲୁ ନିମ୍ବ ପତ୍ର ପୋଡ଼ା ଆଉ ଏଇଟା କ'ଣ ରାଶି, ଏ ପତ୍ର ପୋଡ଼ା ହେଇଗଲାଣି କି ଦେଖ।
ଦେଖ ଦେଖ।
ମାନେ ଏବେ ଖାଇବା ପାଇଁ ସିନା ବସିଗଲୁଣୁ, କିନ୍ତୁ ଖାଲି ଆମ୍ବ, ଡାଲି ଆଉ ଏଇ ଯେଉଁ ସେଟା କ'ଣ ଭୁଲି ଯାଉଛି, ରାଶି ବରା, ତାରି ଦେଇକି ଭାତ ଖିଆ ହେଉଛି। ନିମ୍ବ ପତ୍ର ପୋଡ଼ା ଏଯାଏଁ ହେଇନି, କାହିଁକିନା ସେଟା ଲାଷ୍ଟରେ ପଡ଼ିଲା ଆଉ ସେଟା ହେବା ପାଇଁ ଟିକେ ଟାଇମ୍ ଲାଗେ। ତ ଏଇଭଳିଆ ତ ଖାଇ ଦେଉଛୁ, ଖାଇସାରିଲା ପରେ ମୁଁ ଦେଖେଇଦେବି ସେଟା କେମିତିଆ ହେଇଛି। ତାଙ୍କର ଦୁଇ ଭାଇଙ୍କର ବର୍ତ୍ତମାନ ଚାଲିଛି ଭାଗ, ଭାତ ଭାଗ ହେଉଛି।
ତୁନେ ତୁନେ।
ଓ, ତୁ ଗେଣ୍ଡା ଖାଇଲୁ, କେରକ ଲାଗିଲା କହ?
ଗେଣ୍ଡା ଭଜା ଖାଇଛି।
ହଁ, କି ଟେଷ୍ଟ ନା ଓ।
ଏ ତୁମର ଗେଣ୍ଡା ଖାଅ ସବୁ, ଇସ୍ ଇସ୍ କର, ଗେଣ୍ଡା ଖାଇଲେ ବୁଦ୍ଧି ଆସେ।
ହଁ, ତ ଖାଇସାରିଲା ପରେ ପତ୍ର ପୋଡ଼ା ବି ଆମର ରେଡ଼ି ହେଇଯାଇଛି।
ହଁ, ବଢିଆ ସୁନ୍ଦର ହେଇଛି।
ତ କେମିତିଆ ହେଇଛି ଦେଖନ୍ତୁ।
ପୁରା ଠିକ ଅଛି।
ଭାଙ୍ଗ।
ପତ୍ରଟା କାଢେ।
ତ ଏ ଦେଖାଯାଉଛି ଟିକେ ଖରାପ, କିନ୍ତୁ ଖାଇବା ପାଇଁ ବଢ଼ିଆ ଲାଗିବ।
କିଛି ବଢିଆ ହେଇଛି।
ତ ଖାଇଲା ବେଳେ ତ ଖାଇହେଲାନି, ଖାଇବା ଠିକ୍ ଖାଇବା ସରିଲା ପରେ ହେଲା। ତ ଟିକେ ଟିକେ ଚାଖିଦେବା କେମିତିଆ ହେଇଛି। ବୋଉ ଚାଖେ, ମୁଁ ଆଗ ବୋଉକୁ ଟିକେ ଦିଏ। ବୋଉ ଏଠି ଶୋଇଗଲାଣି ଖାଇସାରିଲା ପରେ।
ନେ, କେମିତି ହେଇଛି କହ। ଗରମ ଗରମ ଅଛି, କହ।
ଭଲ ହେଇଛି।
ଠିକ୍ ଅଛି, ଠିକ୍ ଅଛି। ଆଜି ନାଇଁ ଚାଖି ସାରିଲାଣି। ତ ମୋର ଖଟା ଆଉ ପିତା ରାଶି ପଟେନି, ତଥାପି ଟିକେ ଚାଖିଦେବା। ବେଶୀ ବେଶୀ ପିତା ଲାଗୁନି ତ? ନା, ଠିକ୍ ଲାଗୁଛି, ଏ ଟେଷ୍ଟ ଗୋଟେ ଠିକ୍ ଲାଗୁଛି। ତଥାପି ମୋତେ ଟିକେ, ଯେହେତୁ ପିତା ପସନ୍ଦ ନୁହେଁ, ମୋତେ ଟିକେ ଭଲ ଲାଗୁନି। କିନ୍ତୁ ଏଟାକୁ ଦେହ ପାଇଁ ବହୁତ ଭଲ। ଏସବୁ ଜିନିଷ।
ପେଟ ପାଇଁ ବଡ଼ ଗରମ।
ହଁ, ଏଇଟା ଯଦି ଅଧିକା ଖାଇବା ତାହେଲେ ପେଟ ଗରମ ହେଇଯିବ। ତ ଯାହା ବି ହଉ, ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି। ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।